ଏତେ ଲମ୍ବା ଲମ୍ବା ମୁଁ ଛାଙ୍କିଦେଲି ଯେ ମୁନି ଦେଖି କହିଲା, "ମମି, ମମି, ଏତେ ଲମ୍ବା ଲମ୍ବା କଣ ଛାଙ୍କୁଛ?" ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜି ମିନି ବ୍ଲଗକୁ। ଘରେ କେତେ ଲମ୍ବା ଲମ୍ବା ଲଙ୍କା ଥିଲା। ମୁନି ଦେଖିକି କହିଲା, "ମମି, ଏଗୁଡା କଣ?" ମୁଁ କହିଲି, "ତୁ ଯାଇନୁ ମେଳା ଯାଇନୁ? ମେଳାରେ ପୁରା ଆମେ ଯୋଉ ଖାଉ ଲଙ୍କା ଚପ୍, ଏଇଗୁଡା ତିଆରି ହୁଏ ନା, ତୁ ଟିକେ ତିଆରି କଲୁ।" ସେଇଠୁ ମୁଁ ତା ପାଇଁ ପ୍ରସ୍ତୁତ କରୁଛି ସବୁ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲଙ୍କା ଚପ୍ କରିବା ପାଇଁ କିଛି ବେସନ ନେଇଗଲି, କିଛି ଅଦା ରସୁଣ ପେଷ୍ଟ ନେଇଗଲି, ଆଉ ଟିକେ ପିଆଜ ବି ପେଷ୍ଟ କରିଦେଇଛି, କାହିଁକିନା ପେଷ୍ଟ କରିଦେଲେ ମସଲା ଟିକେ ଭଲ ଲାଗେ। ଆଉ ଗୁଣ୍ଡ ମସଲା ସବୁ ପକେଇଦେଲି, ହଳଦୀ ଆଉ ଲୁଣ ସବୁ ପକେଇକି ଗୋଟେ ପେଷ୍ଟ ତିଆରି କଲି। ତ ପେଷ୍ଟ ରେଡି ହେଇସାରିଲା ପରେ ମୁଁ ତାକୁ ଗୋଳେଇଲି, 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 ପୁରା ସୁନ୍ଦର ଭାବରେ ଫେଣ୍ଟିବା ପର୍ଯ୍ୟନ୍ତ ଗୋଳେଇଲି। ତାପରେ କରେଇ ବସେଇଦେଲି। କରେଇର ଯେତେବେଳେ ତେଲ ପକେଇଲି, ତେଲ ତାତି ସାରିଲା ପରେ ଗୋଟେ ଗୋଟେ କରିକି ଛାଣିଲି। ମୁନି ପାଖରେ ଠିଆ ହେଇ କହୁଛି, "କେତେବେଳେ ଖାଇବା?" ମୁଁ କିନ୍ତୁ ତାକୁ ଦଉନି। ମୁଁ କାହିଁକି ଦଉନି ସାଙ୍ଗମାନେ ଜାଣିଛନ୍ତି? ଆମେ ଆଜି ସାଙ୍ଗ ହେଇ ଖାଇବା। ମତେ ଜମା ଏକା ଖାଇଲେ ଭଲ ଲାଗେନି। ସାଙ୍ଗମାନେ, ଆପଣଙ୍କୁ ଏକା ଖାଇଲେ କଣ ଭଲ ଲାଗେ? ମତେ ଜମା ଭଲ ଲାଗେନି। ଯେତେ ସାଙ୍ଗ ହେଇ ଖାଇବ ନା, ଖାଇବାଟା ଆହୁରି ଦ୍ୱିଗୁଣିତ ହେଇଯିବ। ତେଣୁ ମୁଁ ସବୁ ଲଙ୍କା ଚପ ଗୁଡ଼ିକ ଛାଣିଦେଲି। ମୁନି କହିଲି, "ତୁ ସବୁ ରେଡି କର ଆଉ ଗୋଟେ ବ୍ୟାଗରେ ପୁରେଇ ଦେ, ବ୍ୟାଗରେ ପୁରେଇକି ରେଡି କରିଦେ, ଆମେ ସବୁ ନେଇକି ପଳେଇବା ଭାଉଜ ପାଖକୁ।" ଆମେ ବ୍ୟାଗରେ ସବୁ ଭରିଦେଲେ। ଆଉ ତା ମନ ହଉଥାଏ ଖାଲି ଟକ୍ ଟକ୍। ମୁଁ ଯେତେବେଳେ ପୁରା ଟେକି ଦଉଥାଏ ନା, ତା ମନ ଟକ୍ ଟକ୍ ହଉଥାଏ। ତ ତା ବ୍ୟାଗ ରେଡି କରିଦେଲେ, ଆମେ ଚାଲିଲେ ଭାଉଜ ପାଖକୁ। ଆମେ ଗଲା ବେଳକୁ ଭାଉଜ ଆମର ତ ବହୁତ ରଙ୍ଗ ତିଆରି କରିଥିଲା। ଆମେ ସାଙ୍ଗ ହେଇକି ସମସ୍ତେ ଖାଇଦେଲେ। ଦେଖନ୍ତୁ, ସାଙ୍ଗ ହେଇକି ଖାଇବେ ନା, କେତେ ସୁନ୍ଦର ଲାଗିବ। ଏକା ଖାଇଲେ ଯେତେ ସୁନ୍ଦର ଟେଷ୍ଟଫୁଲ ଖାଦ୍ୟ ହେଇଥାଉ ବି ଜମା ଭଲ ଲାଗିବନି। ମିଳିମିଶି ରହିବା ଯେତିକି ଆନନ୍ଦ, ମିଳିମିଶି ଖାଇବା ସେତିକି ଆନନ୍ଦ, ନୁହେଁ କି ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ମୋର ଭିଡିଓ କୋଉଠୁ କଣ ଦେଖୁଛନ୍ତି, ମତେ ନିହାତି କମେଣ୍ଟରେ କହିବେ। ଆଉ ମୋ ଭିଡିଓ ଯଦି ଭଲ ଲାଗୁଛି, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ। ଯଦି ଫେସବୁକ୍ ଦେଖୁଥିବେ, ମୋର ଫେସବୁକ୍ ପେଜକୁ ଟିକେ ଫଲୋ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଭିଡିଓ ନିଶ୍ଚିନ୍ତ ଭଲ ଲାଗିଲେ ନିଶ୍ଚିନ୍ତ ଡେରି ନକରି ଗୋଟେ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।